ରାଗି ଯାଉଥିଲେ, ଆପଣ ଗୀତ ଗାଇକି ପଟଉଥିଲେ?
ସୁପରଷ୍ଟାର ଏଠି ଅଲରେଡ଼ି ପଟିକି ଅଛନ୍ତି, କିନ୍ତୁ ଟିକେ ମାନେ କ'ଣ ଜିଦିଆ ଅଛନ୍ତି।
କାହାକୁ ପ୍ରପୋଜ କରିଥିଲେ ଆପଣ, ଅନୁଭବକୁ ନା ଅନୁଭବ ଆପଣଙ୍କୁ?
ଅନୁଭବ, ଅନୁରାଧା, ଅନୁ ଅନୁ ବି ଅଛି।
କେମିତି କଣ
ଦେଖିବା ପାଇଁ ବି ବହୁତ ବିରାଟ ମଣିଷ। ମାନେ ତାଙ୍କର ମାନେ ସେ ଯେତିକି ମାନେ ଜାଏଣ୍ଟ ଦେଖାଯାଆନ୍ତି, ତାଙ୍କର ମାନେ ହୃଦୟଟା ବି ସେତିକି ସଫ୍ଟ। ଚ୍ୟାଲେଞ୍ଜିଂ ଜିନିଷ, କାହିଁକିନା ମୁଁ ପ୍ରଥମ ଥର ପାଇଁ ଅନୁଭବ ସାର୍ଙ୍କ ସହିତ କରିଛି।
କ'ଣ କେମିଷ୍ଟ୍ରି ରହିଛି ଆଉ ସିନେମାକୁ ନେଇକି କ'ଣ?
ପ୍ରଥମତଃ ସମସ୍ତ ଓଡ଼ିଆ ଦର୍ଶକମାନଙ୍କୁ ମୋର ନମସ୍କାର। ଆପଣ ଯେମିତି କହିଲେ, ସାଉଥ୍ ଇଣ୍ଡିଆନ୍ ଲୁକ୍ଟା ମୋତେ ଟିକେ ଭଲ ଲାଗେ, ଟ୍ରାଡ଼ିସନାଲ୍ ପିନ୍ଧିବା ପାଇଁ ବି ମୋତେ ବହୁତ ଭଲ ଲାଗେ। ତ ସେହିପରିକା ଗୋଟେ ଚଳଚ୍ଚିତ୍ର ଅଛି, ବ୍ରହ୍ମପୁରର ଗୋଟେ ଝିଅଟେ, ତେଲୁଗୁ ଝିଅଟେ, ସେହିପରିକା କ୍ୟାରେକ୍ଟର ଅଛି। ଯେହେତୁ ଏଇଟା ଅନୁଭବ ସାର୍ଙ୍କ ସହିତ ମୋର ପ୍ରଥମ ଚଳଚ୍ଚିତ୍ର, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। କେବେ ବି ଭାବିନଥିଲି ତାଙ୍କ ସହିତ ମୋତେ ଗୋଟେ କାମ କରିବା ପାଇଁ ମିଳିବ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଗକୁ ଆମର ସେପ୍ଟେମ୍ବର 25 ତାରିଖରେ ସିନେମା ରିଲିଜ୍ ହେବା ପାଇଁ ଯାଉଛି। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଦେଖନ୍ତୁ। ଚାରିଟି ଯାକ ଧାମରେ ସୁଟ୍ ହେଇଛି। ଆଉ ବାପା ମାଆଙ୍କୁ କେମିତି ଆମେ ସମ୍ମାନ ଦେବା, ଆଉ ବାପା ମାଆଙ୍କ ସେବା କଲେ ଚାରିଟି ଯାକ ଧାମ ବୁଲିବା ପରେ ଯେତିକି ପୁଣ୍ୟ ଆମେ କମେଇବା, ତା ସହିତ ବା ତାଠୁ ଅଧିକ କହିଲେ ଚଳିବ। ସେହିପରିକା ଗୋଟେ କନସେପ୍ଟ ନେଇକି ଅଛି। ଆଉ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି ଯେ ଲୋକମାନଙ୍କୁ ଯେମିତି ହେଲେ ବି ଭଲ ଲାଗିବ, କାହିଁକି ସେହିପରିକା ଓଡ଼ିଆ ଲୋକମାନଙ୍କୁ ଭଲ ଲାଗିଲା ଭଳିଆ ଗୋଟେ କନସେପ୍ଟଟିଏ। ଆମର ଯିଏ ଡାଇରେକ୍ଟର ଅଛନ୍ତି ତାପସ ସରଘରିଆ ସାର୍, ସେ ତ ବହୁତ ସାରା ହିଟ୍ ଫିଲ୍ମ ଆପଣମାନଙ୍କୁ ଦେଇଛନ୍ତି। ସେମିତି ଏଇ ଫିଲ୍ମ ମଧ୍ୟ ସେମିତି ହିଟ୍ ହେବ ବୋଲି ମୁଁ ଆଶା କରୁଛି। ଆଉ ପ୍ରଡ୍ୟୁସର ଯିଏ ହିମାଦ୍ରି ସାର୍, କ୍ୟାମେରା କୁଇନ୍ ପ୍ରଡକ୍ସନ୍, ସମସ୍ତ ଟିମ୍ର ସମସ୍ତେ ବହୁତ ମାନେ ହାର୍ଡ଼ୱାର୍କ କରିଛନ୍ତି, ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ।
କୋଉ ଚରିତ୍ରରେ ଆମେ ଦେଖିବାକୁ ପାଇବୁ ଆପଣଙ୍କୁ ଚାରିଧାମରେ?
ଚାରିଧାମରେ ଲିଡ୍ ହିରୋଇନ୍ ଭାବରେ ହିଁ ଦେଖିବା ପାଇଁ ପାଇବେ। ଗୋଟେ ବ୍ରହ୍ମପୁରିଆ ଝିଅ, ତେଲୁଗୁ ଝିଅ କ୍ୟାରେକ୍ଟର ଅଛି।
ମାନେ ସଫ୍ଟ ଲୁକ୍ ଅଛି ଆପଣଙ୍କର।
ସଫ୍ଟ ତ ନାହିଁ, ବ୍ରହ୍ମପୁରିଆରେ କେମିତି ଥାନ୍ତି ଲୋକ?
ଫାଇଟିଂ ଫାଇଟିଂ କିଛି ନାହିଁ?
ଫାଇଟିଂ ନୁହଁ, କହିଦେଲେ ତ ଜଣା ପଡ଼ିଯିବ ଆପଣମାନେ।
ସୁପରଷ୍ଟାରକୁ ପଟେଇବା କେତେ ଟଫ୍ ଥିଲା?
ହଁ।
ସୁପରଷ୍ଟାର ଏଠି ଅଲରେଡ଼ି ପଟିକି ଅଛନ୍ତି, କିନ୍ତୁ ଟିକେ ମାନେ କ'ଣ ଜିଦିଆ ଅଛନ୍ତି। ମୁଁ ଭୁଲ ବି ବୁଝିଦେଇଛି ତାଙ୍କୁ ବହୁତ ସମୟ ପରେ। ତ ସେଇପରିକା ଗୋଟେ କ୍ୟାରେକ୍ଟର ଅଛି, ମୁଁ ଭାବୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଦଶହରା ବଜାରରେ ଯେତେବେଳେ ଯେଉଁ ସିନେମା ଆସେ, ଗୋଟେ ଫୁଲ୍ ପ୍ୟାକେଜକୁ ନେଇକି ଆସେ। ଆପଣଙ୍କର ଏ ସିନେମା ପୁରା ଏଣ୍ଟରଟେନମେଣ୍ଟର ସବୁ ପ୍ୟାକେଜକୁ ଫୁଲଫିଲ୍ କରୁଛି?
ନିଶ୍ଚିତ ଭାବରେ। ଆପଣମାନେ ତ ଦେଖିଥିବେ, କେରକେରା ଗୀତଟା ରିଲିଜ୍ ହେଲା। ଆମର ଟାଇଟେଲ୍ ତଳେ ଦେଖିଥିବେ ଆପଣ, ଚାରିଧାମ ଚେଞ୍ଜ ୱିଥିନ୍ ଅଛି। ମାନେ ସେ ଗୋଟେ ଏମିତି ଗୋଟେ କ୍ୟାରେକ୍ଟର ଯେ ପ୍ରଥମେ ଗୋଟେ ରାଗି ବା ମାନେ ବହୁତ ହି ଗୁଣ୍ଡା ଟାଇପ୍ର କ୍ୟାରେକ୍ଟରଟେ ରିଭିଲ୍ ହେଉଛି, ତାପରେ ତାଙ୍କ ଭିତରେ ଚାରିଧାମ ଦର୍ଶନ କରିବା ପରେ, ବାପା ମାଆଙ୍କ ସେବା କରିବା ପରେ କିଛି ଚେଞ୍ଜେସଟା ଆସୁଛି। ତ ସେଇ କନସେପ୍ଟରେ ଜରୁରୀ ଥିଲା କେରକେରା ଭଳିଆ ଗୋଟେ ଗୀତଟି, ସେଥିପାଇଁ ଡାଇରେକ୍ଟର ଆଉ ପ୍ରଡ୍ୟୁସର ସେପରିକା ଗୋଟେ ଗୀତଟେ ସେଠି ଦେଇଛନ୍ତି। ଆକ୍ସନ୍ ଅଛି, ରୋମାନ୍ସ ଅଛି, କମେଡ଼ି ଅଛି, ଆଉ ଡାନ୍ସ ନମ୍ବର୍ସ ଅଛି। ତ ମୁଁ କହିବି ଫୁଲ୍ ପ୍ୟାକେଜ୍, ଆଉ ଦଶହରାରେ ପୁରା ଧମାଲ ହେବ ନିଶ୍ଚିତ।
ଅରେ ଅନୁଭବ, ଅରେ ଅନୁରାଧା, ଚାଟିକିଆ ନା ଅନୁଭବ ଅନୁରାଧା, କେମିତି କଣ
ଅନୁଭବ, ଅନୁରାଧା, ଅନୁ ଅନୁ ବି ଅଛି। କୁହନ୍ତୁ।
କେମିତି କଣ କେମିଷ୍ଟ୍ରି ରହିଥିଲା ଟୋଟାଲ ସୁଟିଂ ସେଟ୍ ଯଦି ଓଭରାଲ?
ଦେଖନ୍ତୁ, ପ୍ରଥମେ ତ ମୁଁ ଯେତେବେଳେ କରିବା ପାଇଁ ମାନେ ସୁଟିଂ କରିବା ପାଇଁ ଆସିଥିଲି, ଟେଷ୍ଟ ସୁଟ୍ ଦିନ ହିଁ ମୁଁ ବହୁତ ଡରି ଯାଇଥିଲି, କାହିଁକିନା ସେ ଗୋଟେ ଏତେ ବିରାଟ, ମାନେ ଦେଖିବା ପାଇଁ ବି ବହୁତ ବିରାଟ ମଣିଷ। ମାନେ ତାଙ୍କର ମାନେ ସେ ଯେତିକି ମାନେ ଜାଏଣ୍ଟ ଦେଖାଯାଆନ୍ତି, ତାଙ୍କର ମାନେ ହୃଦୟଟା ବି ସେତିକି ସଫ୍ଟ। ବହୁତ ଭଲ ବ୍ୟବହାର ସମସ୍ତଙ୍କୁ, ମାନେ ଆପଣ ସ୍ପଟ୍ ବୟଠୁ ଆରମ୍ଭ କରିକି ଡାଇରେକ୍ଟର, ପ୍ରଡ୍ୟୁସର, କୋ ଆର୍ଟିଷ୍ଟ ସମସ୍ତଙ୍କୁ ସେ ବହୁତ ଭଲ ପାଇବା ଦିଅନ୍ତି, ସମସ୍ତଙ୍କୁ ବହୁତ ସମ୍ମାନର ସହିତ ସେ ବ୍ୟବହାର କରନ୍ତି। ତ ସେମିତି କିଛି ମାନେ ଅସୁବିଧା ହେଇନଥିଲା। ମୁଁ ବହୁତ ଡରି ଯାଇଥିଲି ଯେତେବେଳେ ମୁଁ ଫାର୍ଷ୍ଟ କାମ କରିଥିଲି। ପୁରା ଫିଲ୍ମରେ କେମିଷ୍ଟ୍ରି ବହୁତ ଭଲ ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା। ଆମ ମାନେ ଯେଉଁ କୋ ଆର୍ଟିଷ୍ଟ ଅଛନ୍ତି, ସେମାନେ ବି କହୁଥିଲେ କି ବହୁତ ଭଲ ଦେଖାଯାଉଛି, କିନ୍ତୁ ଦର୍ଶକମାନେ ତାର ଉତ୍ତର ଦେଇପାରିବେ ଭଲ।
ଇଏ ଅନୁଭବ ଖାଲି ଟ୍ରେନରେ ଖାଲି କଣ ମାଡ଼ ଗୋଡ଼ି କରୁଛନ୍ତି, ଆପଣ ସେ ଟ୍ରେନରେ ଦେଖା ହେଇଥିଲା କି ପ୍ରଥମ ଦେଖା ସେ ଟ୍ରେନ ଭିତରେ?
ଅନୁଭବ ମହାନ୍ତିଙ୍କ ସହିତ
ଆପଣ ଏମିତି ସବୁ କ୍ୱେଶ୍ଚିନ୍ କରିକି ମୁଁ ସବୁ ଆନ୍ସର୍ ଦେଇଦେବି, ସେଥିପାଇଁ ଆପଣମାନେ ଦୟାକରିକି ସମସ୍ତେ ଆସନ୍ତୁ, ସିନେମା ହଲ୍ରେ ଆସିକି ଦେଖନ୍ତୁ, ଆପଣମାନେ ସବୁ ଜାଣିପାରିବେ।
ଆପଣଙ୍କୁ ବ୍ରହ୍ମପୁରୀ କହିବାଟା କେତେ ଟଫ୍ ଥିଲା, କେତେ ଦିନ ଲାଗିଥିଲା କହିବା ପାଇଁ?
ଦେଖନ୍ତୁ, ମୁଁ ହେଉଛି ରାୟଗଡ଼ାର ଝିଅ, ତ ରାୟଗଡ଼ାର ଲାଙ୍ଗୁଏଜଟା ବହୁତ ଭିନ୍ନ। ରାୟଗଡ଼ା କୋରାପୁଟର ଟିକେ ଦେଶିଆ ଲାଙ୍ଗୁଏଜ ଥାଏ। ଅବଶ୍ୟ ମୁଁ ପ୍ରପର୍ ଓଡ଼ିଆ ହିଁ କହୁଥିଲି। ବ୍ରହ୍ମପୁରିଆ ମୁଁ ଜାଣିନଥିଲି। ଯେତେବେଳେ ମୁଁ ଜାଣିଲି କି ବ୍ରହ୍ମପୁରିଆ କ୍ୟାରେକ୍ଟରଟେ ଅଛି, ତ ମୁଁ ଇନଷ୍ଟାଗ୍ରାମରେ ବହୁତ ସାରା ବ୍ରହ୍ମପୁରର ଯେଉଁ ରିଲ୍ସ ଆସେ, ତାକୁ ଦେଖି ଦେଖିକି ଶିଖିଲି। ଆଉ ମୋର ଜଣେ ବଡ଼ ମା ବି ରୁହନ୍ତି ବ୍ରହ୍ମପୁରରେ, ମୁଁ ତାଙ୍କ ଘରେ ଯାଇକି ମାସେ ରହିକି ବ୍ରହ୍ମପୁରୀ ଶିଖିକି ଆସିକି ତାପରେ ଧୀରେ ଧୀରେ ହେଇଗଲା।
ମାନେ ଯେତେବେଳେ ଆପଣ ଭୁଲ ବୁଝୁଥିଲେ ମାନେ କାହାଣୀରେ, ସେତେବେଳେ ଆପଣ ବ୍ରହ୍ମପୁରୀରେ କୌଣସି ଗୋଟେ ଝଗଡ଼ା କିମ୍ବା ହେଲେ ତ ବ୍ରହ୍ମପୁରୀ ଲାଙ୍ଗୁଏଜରେ କହୁଥିବେ, ତ ଆପଣ ଟିକେ ଏବେ ଶୁଣେଇ ପାରିବେ ତ ଏଠି କେମିତି କହୁଥିଲେ, ମାନେ ଆକ୍ସେଣ୍ଟଟା କେମିତି ଥିଲା ଆପଣଙ୍କର, ମାନେ ବ୍ରହ୍ମପୁରରେ ଯଦି କହିବେ?
ଆଚ୍ଛା, ତୁ କିଅଣ ବାଇରେ ଇନ୍ତି ହଉଛୁ? ତତେ କହିଲି ପରା ମୁଁ କରିନି ବୋଲିକି, ମୁଇଁ କରିନି ହେଲେ କରିନି ଏକା।
ଅନୁଭବ ରାଗି ଯାଉଥିଲେ, ଆପଣ ଗୀତ ଗାଇକି ପଟଉଥିଲେ?
ନାଇଁ, ସେ କେବେ ରାଗନ୍ତିନି ସେଟ୍ରେ ସେମିତି।
ଆଚ୍ଛା, ଆପଣ ବି ଚାରିଧାମ ବୁଲିଛନ୍ତି?
ଚାରିଧାମ, ହଁ, ମୁଁ ବୁଲିଛି, ମୁଁ ବି ବୁଲିଛି।
କୁହନ୍ତି କୁଆଡ଼େ କମ ବୟସରେ ଚାରିଧାମ ବୁଲିବା କଥା ନୁହଁ, ଆୟୁଷ ଶେଷ ହେଇଯାଏ।
ସେମିତି କିଛି ନାହିଁ, ଭଗବାନଙ୍କ ଜାଗା, ସେମିତି ଆୟୁଷ କ'ଣ ପାଇଁ କମ୍ ହେଇଯିବ? ମୁଁ ଭାବୁଛି ମୁଁ ଆଉ ଟିକେ ଅଧିକା ପୁଣ୍ୟ କମେଇଛି, ବହୁତ କମ୍ ଏଜ୍ରେ।
ଏଇ ଯୋଉ ଚାରିଧାମ ବୁଲୁଥିଲେ, କେମିତି ବୁଲୁଥିଲେ? ଅନୁଭବ ବାବୁ କଣ ଟେକିକି, ମାନେ ଆପଣଙ୍କୁ ଧରିକି ବୁଲଉଥିଲେ ନା ଆପଣ ତାଙ୍କ ସାଙ୍ଗରେ ସାଥିରେ ଥିଲେ?
ନାଇଁ, ସିଏ ତାଙ୍କ ସ୍ତ୍ରୀଙ୍କ ସହିତ ବୁଲୁଥିଲେ, ଆମେ ଆମ ଟିମ୍ଙ୍କ ସହିତ ବୁଲୁଥିଲୁ। ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଜି ଚାରିଧାମର ଟ୍ରେଲର ଆଉ ମ୍ୟୁଜିକ୍ ଲଞ୍ଚ ହେଉଛି। ଅଲରେଡ଼ି ଆପଣମାନେ ଶୁଣିଥିବେ ବାପା ମା ଗୀତ, କେରକେରା ଗୀତକୁ ବହୁତ ଭଲ ପାଇବା ସମସ୍ତେ ଦେଇଛନ୍ତି। ଆଉ ଗୋଟେ ସୁନ୍ଦର ରୋମାଣ୍ଟିକ୍ ଗୀତ ବି ଅଛି, ଗୋଟେ ସ୍ୟାଡ୍ ସଙ୍ଗ୍ ବି ଅଛି। ତ ସେଇ ସବୁ ଲଞ୍ଚ ଆଜି ହେଉଛି, ଟ୍ରେଲର ମଧ୍ୟ ଆଜି ଲଞ୍ଚ ହେଉଛି। ବହୁତ ଖୁସି ଲାଗୁଛି। ମୋ ପାଇଁ ଗୋଟେ ବହୁତ ହି ମାନେ ଚ୍ୟାଲେଞ୍ଜିଂ ଜିନିଷ, କାହିଁକିନା ମୁଁ ପ୍ରଥମ ଥର ପାଇଁ ଅନୁଭବ ସାର୍ଙ୍କ ସହିତ କରିଛି। ତାଙ୍କ ପରିକା ଗୋଟେ ସୁପରଷ୍ଟାରଙ୍କ ସହିତ କାମ କରିଥିବାରୁ ମୁଁ ନିଜକୁ ବହୁତ ଭାଗ୍ୟ ମନେ କରୁଛି। ତା ସହିତ ତାପସ ସାର୍ ଯିଏ, ସେ ମଧ୍ୟ ବହୁତ ସୁନ୍ଦର ଜଣେ ଡାଇରେକ୍ଟର ଆଉ ବହୁତ ସୁନ୍ଦର ମଣିଷଟିଏ, ବହୁତ ସୁନ୍ଦର ସେ ମାନେ ଆକ୍ଟିଂ ବି କରିକି ଦେଖାନ୍ତି ଆମକୁ ସୁଟିଂ ସେଟ୍ରେ। ତା ଛଡ଼ା ପ୍ରଡ୍ୟୁସର ଯିଏ ଅଛନ୍ତି ହିମାଦ୍ରି ସାର୍, ଟୋଟାଲ ଟିମ୍ ବହୁତ ମାନେ 100% ଏଫର୍ଟ ଦେଇଛନ୍ତି। ବାକି ଆମ ଓଡ଼ିଆ ଦର୍ଶକମାନଙ୍କୁ ମୁଁ ବିନୀତ ଅନୁରୋଧ କରୁଛି ଯେ ସମସ୍ତଙ୍କୁ ପ୍ଲିଜ୍ ଯାଇକି ଦେଖିବେ, ଆଉ ମୁଁ ନିଶ୍ଚିତ ଅଛି ଯେ ମାନେ ସିଓର ଅଛି ସମସ୍ତଙ୍କୁ ଭଲ ଲାଗିବ।
ପ୍ରଥମ ଥର ଗୋଟେ ଏତେ ବଡ଼ ବ୍ରେକ୍ ପାଇଲେ, ପୁଣି ସୁପରଷ୍ଟାରଙ୍କ ସହିତ, ଆଶା ଥିଲା ଆଗରୁ?
ମୁଁ ତ କନଫିଡେଣ୍ଟ ଥିଲି ନିଜକୁ ନେଇକି, କିନ୍ତୁ ଏତେ ଜଲ୍ଦି ମିଳିବ ବୋଲି ମୁଁ କେବେ ଆଶା କରିନଥିଲି। କିନ୍ତୁ ମୁଁ କନଫିଡେଣ୍ଟ ଥିଲି ଯେ ଦିନେ ନା ଦିନେ କାମ କରିବି ବୋଲି।
କେତେ ପରସେଣ୍ଟ ଏଫର୍ଟ ଦେଇଛନ୍ତି, କେତେ ଷ୍ଟ୍ରଗଲ୍ ଥିଲା?
ଷ୍ଟ୍ରଗଲ୍ ତ ନଥିଲା, କିନ୍ତୁ ବହୁତ ଏଫର୍ଟସ୍ ଦେବା ପାଇଁ ପଡ଼ିଥିଲା। ଏତେ ବଡ଼ ଟିମ୍ ଆଉ ଏତେ ସାରା ଜାଗାରେ ସୁଟିଂ ହେଇଛି, ଚାରିଟା ଯାକ ଧାମରେ ସୁଟ୍ ହେଇଛି, ଆମର ହାଇଦ୍ରାବାଦରେ ସୁଟ୍ ହେଇଛି। ତା ଛଡ଼ା ଏତେ ବଡ଼ ଟିମ୍କୁ ନେଇକି ଟ୍ରାଭେଲ୍ କରିକି ଏଫର୍ଟସ୍ ତ ବହୁତ ଦେବା ପାଇଁ ପଡ଼ିଥିଲା, କିନ୍ତୁ ପୁରା ଟିମ୍ ଏତେ ସୁନ୍ଦର ଭାବରେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିଥିଲେ, ତ ବହୁତ ଭଲରେ ହେଇଥିଲା।
ମନରେ ଭୟ ଲାଗିନଥିଲା କାଳେ କିଛି ଭୁଲ ହେଇଯିବ, ଏମିତି ଏତେ ବଡ଼ ଷ୍ଟାରଙ୍କ ସହିତ କାମ କରିବା?
ଭୟ ତ ନଥିଲା, କିନ୍ତୁ ପ୍ରଥମେ ଯେତେବେଳେ ମୁଁ ସୁଟ୍ କରୁଥିଲି ବହୁତ ଡରି ଯାଇଥିଲି। କିନ୍ତୁ ଅନୁଭବ ସାର୍ ଜଣେ ଏମିତି ମଣିଷ, ସିଏ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ସ୍ପଟ୍ ବୟଠୁ ଆରମ୍ଭ କରିକି ଡାଇରେକ୍ଟର ପର୍ଯ୍ୟନ୍ତ ସେ ସମସ୍ତଙ୍କୁ ରେସ୍ପେକ୍ଟ ଦିଅନ୍ତି, କୋ ଆର୍ଟିଷ୍ଟମାନଙ୍କୁ ବହୁତ କମ୍ଫର୍ଟ ଫିଲ୍ କରାନ୍ତି। ତ ସେମିତି ସେ ବହୁତ ସପୋର୍ଟ କଲେ ଯେହେତୁ ବହୁତ ଭଲରେ ହେଇଥିଲା।
କ'ଣ ଗୋଟେ ୟୁନିକନେସ୍ ରହିବ ଚାରିଧାମ ସିନେମାରେ?
ୟୁନିକନେସ୍ ରହିବ ନିହାତି ଭାବରେ, ଏଇଟା ଗୋଟେ ଫୁଲ୍ ପ୍ୟାକେଜ୍ ଆମେ କହିପାରିବା। ଡାନ୍ସ ଅଛି, ଆକ୍ସନ୍ ଅଛି, ରୋମାନ୍ସ ଅଛି, କମେଡ଼ି ଅଛି, ଚାରିଟା ଯାକ ଧାମ ସ୍ପିରିଚୁଆଲିଜମ୍ ଅଛି। ପୁରା ମାନେ ଯେଉଁମାନେ ଚାରିଧାମ ଦର୍ଶନ ବି କରିନାହାନ୍ତି, ସେମାନଙ୍କୁ ବି ମୁଁ କହୁଛି ଯେ ଦର୍ଶନ ସେମାନେ କରିଦେବେ, ଏତେ ସୁନ୍ଦର ଭାବରେ ଆମର ଭିଜୁଆଲ୍ସ
ବେଶୀ ଗତିଶୀଳ ହେଇଛି ଲଭ୍ ରୋମାନ୍ସକୁ ନେଇ?
କ'ଣ କହିଲେ?
ବେଶୀ ଗତିଶୀଳ ହେଇଛି ସିନେମାଟି ଲଭ୍ ରୋମାନ୍ସ ସବୁ ନେଇ?
ସବୁ ଅଛି, ଲଭ୍, ରୋମାନ୍ସ, କମେଡ଼ି ବି ଅଛି, ଆକ୍ସନ୍ ବି ଅଛି।
ଆଉ କିଏ କାହାକୁ ପ୍ରପୋଜ କରିଥିଲେ ସେ ସିନେମାରେ, ଆପଣ ଅନୁଭବଙ୍କୁ ନା ଅନୁଭବ ଆପଣଙ୍କୁ?
ସେମାନେ ଛୋଟବେଳରୁ ସାଙ୍ଗ ଥିଲେ, ଛୋଟବେଳରୁ ହିଁ ପ୍ରେମ ଆରମ୍ଭ ହୋଇଯାଇଥିଲା, ମ୍ୟୁଚୁଆଲ ଥିଲା, କେହି କାହାକୁ ପ୍ରପୋଜ କରିବାକୁ ପଡ଼ିନଥିଲା।
କିନ୍ତୁ ହଉ ହଉ ହେଇଯାଇଛି।
ହଉ ହେଇଯାଇଛି।
କେତେ ଆଶାବାଦୀ ଅଛନ୍ତି ଦର୍ଶକମାନଙ୍କୁ ପାଇବ ବୋଲି?
ମୁଁ ତ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଯେ ଓଡ଼ିଆମାନଙ୍କୁ, ଓଡ଼ିଆ ଦର୍ଶକମାନଙ୍କୁ ଭଲ ଲାଗିବ, କାହିଁକି ଓଡ଼ିଆ ଦର୍ଶକମାନଙ୍କୁ ମାନେ ନଜରରେ ରଖିକି ସିନେମାଟା ଆମର ବନିଛି। ଜଗନ୍ନାଥ ମହାପ୍ରଭୁଙ୍କର ବହୁତ ସୁନ୍ଦର ସୁନ୍ଦର ଭିଜୁଆଲ୍ସ ଅଛି। ତା ଛଡ଼ା ଚାରିଟା ଯାକ ଧାମ ଆମର ବଦ୍ରିନାଥ ହେଲା, ରାମେଶ୍ୱରମ ହେଲା, ସମସ୍ତଙ୍କର ସବୁ ଭିଜୁଆଲ୍ସ ଅଛି। ତ ମୁଁ ଆଶାବାଦୀ ଅଛି ଯେ ବହୁତ ଭଲ ଲାଗିବ ସମସ୍ତଙ୍କୁ।
Thank you madam.